ମୁଁ ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣମାନେ ବହୁତ ସହଯୋଗ କରୁଛନ୍ତି। ରାଜ୍ୟ ସରକାର ଆପଣମାନଙ୍କ ସୁରକ୍ଷା ପାଇଁ କେତେକ ନିଷ୍ପତ୍ତି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆବେଗର ସହିତ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ଆମ ପୁଲିସ ବିଭାଗକୁ ଗୋଟେ ଦାୟିତ୍ୱ ଦିଆଯାଇଛି, ଏଇ ଯେଉଁ ନିଷ୍ପତ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ମୁଁ ଅନୁରୋଧ କରିବି ଯେ ଏହି ବନ୍ଦକୁ କେମିତି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ସେଥିପାଇଁ ସହଯୋଗ କରିବା। ଗଳା ବାଟ ଖୋଜିବା ନାହିଁ, ମିଛ କହିବା ନାହିଁ। ଏ ପ୍ରକାର ପରିସ୍ଥିତି ଯାହା ସୃଷ୍ଟି ହେଇଛି, ମୁଁ ବା ଆପଣ, ଓଡ଼ିଶା, ଭାରତ ବା ପୃଥିବୀ ଏ ପ୍ରକାର ପରିସ୍ଥିତି ଆଗରୁ ଦେଖିନାହାନ୍ତି। ଏଇଟା ମଣିଷ ସମାଜ ଆଉ ଗୋଟେ ମାରାତ୍ମକ ଭୂତାଣୁ ବିରୋଧରେ ଯୁଦ୍ଧ। ଏହି ଯୁଦ୍ଧରେ ମଣିଷ ସମାଜ ଜିତିବ କି ଭୂତାଣୁ ଜିତିବ, ସେଟା ଆପଣଙ୍କ ଉପରେ, ମୋ ଉପରେ, ଆମ ସମସ୍ତଙ୍କ ଉପରେ ନିର୍ଭର କରିବ। ଆପଣମାନେ ସମସ୍ତେ ଏହି ଯୁଦ୍ଧରେ ଜଣେ ଜଣେ ସୈନିକ ଏବଂ ଗୋଟେ ସୈନିକର ମାନସିକତା ଆପଣଙ୍କ ମନ ଭିତରେ ରହିବା ଉଚିତ ଯେ ଆମେ ଏ ଯୁଦ୍ଧକୁ ଜିତିବା ନା ହାରିବା। ଆପଣଙ୍କ ସହଯୋଗ ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗକୁ ଓ ସମସ୍ତଙ୍କୁ ସୁରକ୍ଷା ଦେବ। ଆପଣ ବେପାରୁଆ ହେବେ ତାହେଲେ ପୁରା ଆମେ ସମସ୍ତେ ହାରିଯିବା। ଏଇଟା ମଜା ତାମସାର ବେଳ ନୁହେଁ, ଯୁକ୍ତିତର୍କ କରିବାର ସମୟ ବା ଆବଶ୍ୟକତା ନାହିଁ। ଦୟାକରି ଆଇନକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏବଂ ଏପରି କଲେ ପ୍ରଥମେ ଆମେ ଆପଣଙ୍କୁ ପରାମର୍ଶ ଦେବୁ, କିନ୍ତୁ ଶେଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବୁ, କାରଣ ଆପଣ ନିଜକୁ ଅସୁରକ୍ଷିତ କରୁନାହାନ୍ତି, ସମ୍ପୂର୍ଣ୍ଣ ସମାଜକୁ ଏବଂ ମଣିଷ ସମାଜକୁ ଅସୁରକ୍ଷିତ କରୁଛନ୍ତି। ଏଭଳି ଦାୟିତ୍ୱହୀନ କାମ କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି ଯେ କେତେକ ବରିଷ୍ଠ ନାଗରିକ ଆମ ପାଖରେ ରେଜିଷ୍ଟର୍ଡ ଅଛନ୍ତି, ପଞ୍ଜୀକୃତ ଅଛନ୍ତି। ପ୍ରତ୍ୟେକ ଥାନାରେ ଆମର ଯେଉଁ ନୋଡାଲ ଅଫିସରମାନେ ଅଛନ୍ତି, ସେମାନଙ୍କ ସାଥିରେ ସମ୍ପର୍କରେ ଆସିଛନ୍ତି ଏବଂ ଆମେ ସେମାନଙ୍କୁ କେତେକ ପରାମର୍ଶ ଦେଇଛୁ। ଅନ୍ୟ ବରିଷ୍ଠ ନାଗରିକ ଏବଂ ଅନ୍ୟମାନେ ଯେଉଁମାନେ ଶୁଣୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟେ ନିବେଦନ କରିବି, ନିଜର ପୁଅ, ଝିଅ, ନାତି, ନାତୁଣୀ ସମସ୍ତଙ୍କ ଠାରୁ ଦୟାକରି କିଛି ଦିନ ପାଇଁ ଦୂରରେ ରୁହନ୍ତୁ। ଆପଣ ଭାବୁଛନ୍ତି ଯେ ନାତି ନାତୁଣୀକୁ ଟିକେ ଗେଲ କରିଦେବେ ବା କୋଳରେ ବସେଇବେ, କିନ୍ତୁ ଏ ପ୍ରକାର ଅତ୍ୟନ୍ତ ବିପଜ୍ଜନକ। ଯଦି ଧରନ୍ତୁ ଆପଣଙ୍କ ଘରେ କେହି ନାହାନ୍ତି, ତାହେଲେ ପଡ଼ିଶା ଘରକୁ ଦୟାକରି ଅନୁରୋଧ କରନ୍ତୁ ଏବଂ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ ଟିକେ ଯାଇକି ବଜାରରୁ ତାଙ୍କ ପାଇଁ ସଉଦା ଆଣିଦେବା ପାଇଁ। ଯେଉଁମାନେ ଆମ ପାଖରେ ପଞ୍ଜୀକୃତ ହୋଇଛନ୍ତି, ତାଙ୍କୁ ଆମେ ମଧ୍ୟ ଅନୁରୋଧ କରିଛୁ, ଯଦି ସେଭଳି ପ୍ରକାର ଅସୁବିଧା ହେଉଛି, ଆମର ଯିଏ ନୋଡାଲ ଅଫିସର ଅଛନ୍ତି ତାଙ୍କୁ କହିବା ପାଇଁ। ଆମେ ଚେଷ୍ଟା କରିବୁ ପାଖରେ ଯେଉଁ ତେଜରାତି ଦୋକାନ ଅଛି ତାକୁ କହିକିରି ତାଙ୍କ ଘର ଦୁଆରେ ଯେମିତି ଜଣେ ନେଇକିରି ସଉଦା ଦେଇ ଦେଇ ଆସିବ, ସେଥିପାଇଁ ଚେଷ୍ଟା କରିବୁ। ଆଜି ସବୁ ଘରୋଇ ଗାଡ଼ି ମଟର ବନ୍ଦ ରହିଛି। ତା ସତ୍ତ୍ୱେ ମୁଁ ଦେଖୁଛି ଯେ କେତେକ ଯୁବକ ଅନାବଶ୍ୟକ ଭାବେ ରାସ୍ତାକୁ ଆସୁଛନ୍ତି ମୋଟରସାଇକେଲରେ। ଆପଣଙ୍କୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏବଂ ଏତେ ପ୍ରକାର ସଚେତନତା ସୃଷ୍ଟି କରାଯିବା ସତ୍ତ୍ୱେ ଏ ପ୍ରକାର କରାଯିବା ଅତ୍ୟନ୍ତ ଦୁଃଖଦାୟକ। ଆମେ କେତେ ଜଣଙ୍କୁ ଅଟକେଇକିରି ତାଙ୍କୁ ପଚାରୁଛୁ କ'ଣ ଅସୁବିଧା ହେଉଛି ଏ ଯୁବକମାନଙ୍କର। ତାଙ୍କ ବାପା ମାଆଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଦୟାକରି ଏମାନଙ୍କୁ ଅଟକାନ୍ତୁ, କାରଣ ଆମର ଯେଉଁ ପୁଲିସ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଏତେ ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ ଆମେ ଚାହୁଁନୁ। ଯେତେ କମ୍ ଲୋକ ଆସିବେ ତାଙ୍କ ସଂସ୍ପର୍ଶରେ ସେତେ ଭଲ। ଆପଣ ଯଦି ସଉଦା କିଣିବା କଥା, ଚାଉଳ, ଡାଲି, ଔଷଧ, ଅତ୍ୟାବଶ୍ୟକୀୟ ସାମଗ୍ରୀ, ଆମେ ସବୁ ଅଞ୍ଚଳରେ କିଛି କିଛି ଦୋକାନକୁ ଖୋଲା ରଖିଛୁ, ଚାଲିକିରି ଯାଆନ୍ତୁ। ଆମର ଏଇ ଯେଉଁ ଯୁବକମାନେ ଅଛନ୍ତି ତାଙ୍କର ଅଭ୍ୟାସ ହେଇଗଲାଣି, ସେମାନେ ଘରୁ ବାହାରିଲା ମାନେ ମୋଟରସାଇକେଲ ଖୋଜୁଛନ୍ତି। ଆମକୁ ଏ ପ୍ରକାର ଅଭ୍ୟାସ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଥରେ ଯଦି ଗାଡ଼ି ମଟର ଚାଲିବ ଏ ବନ୍ଦ ଆଉ ବିଫଳ ହେବ। ତେଣୁ ଚାଲିକି ଯାଆନ୍ତୁ, ଚାଲିକି ଯାଇ ପାଖରୁ ଆପଣଙ୍କ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିକି ଆଣନ୍ତୁ। ଏବଂ ପ୍ରତ୍ୟେକ ଘରକୁ ମୁଁ ଅନୁରୋଧ କରିବି, ମାତ୍ର ଜଣକୁ ଆପଣ ନିଷ୍ପତ୍ତି କରନ୍ତୁ କିଏ ସଉଦା ଆଣିବ, ସେ ଯାଇକି ସଉଦା ଆଣୁ, ଅନ୍ୟମାନଙ୍କୁ ବାହାରକୁ ପଠାନ୍ତୁ ନାହିଁ। ସେ ଯାଇକି ସଉଦା ଆଣନ୍ତୁ ଏବଂ ତାଙ୍କୁ ଟିକେ ଅଲଗା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ସଉଦା ଆଣିବାକୁ ଯାଉଛନ୍ତି, ସେଠି ମଧ୍ୟ ଭିଡ଼ କରନ୍ତୁ ନାହିଁ, ଆଗ ଲୋକଠାରୁ 5 ଫୁଟ 6 ଫୁଟ ବ୍ୟବଧାନରେ ରୁହନ୍ତୁ। ସେ ଲୋକ କିଣି ସାରିଲା ପରେ ଆପଣ କିଣନ୍ତୁ। ଏବଂ ଦୋକାନୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ମାସ୍କ ପିନ୍ଧିବେ ଆଉ ଘରକୁ ଫେରିଲା ମାନେ ସାଙ୍ଗେ ସାଙ୍ଗେ ଆପଣ ହାତ ଧୋଇବେ। ଯଦି ଏଇ ଯୁବକମାନେ ନ ଶୁଣିବେ, ତାହେଲେ ଆମେ ହାରିଯିବା, ପୁଣି ଥରେ ମୁଁ କହି ରଖେ। ତେଣୁ ମୁଁ ଏଇ ଯୁବବର୍ଗଙ୍କୁ ଅନୁରୋଧ କରିବି ଯେ ଆପଣଙ୍କର ସୁରକ୍ଷା ଯାହା ହେବ ନ ହେବ, ଆପଣଙ୍କର ବୟସ୍କ ବାପା ମା, ଆପଣଙ୍କ ଅଜା ଆଈ, ସେମାନେ ଅତ୍ୟନ୍ତ ଅସୁରକ୍ଷିତ ହେବେ। ଦୟାକରି ସେଭଳି କରନ୍ତୁ ନାହିଁ। ଇଏ ଗୋଟେ ସମୟ ନୁହଁ ଚାଲାକି ଦେଖେଇବାର, ଆପଣ କେତେ ଚାଲାକ ନୁହେଁ ସେ ଅଲଗା ସମୟ। ଏଠି ଦୟାକରି ଆଇନ ଅନୁସାରେ କାମ କରନ୍ତୁ, ସମସ୍ତଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ଯେଉଁମାନେ ରେଲୱେ ଷ୍ଟେସନ ଯାଉଛନ୍ତି, ଆଜି ତ ଅବଶ୍ୟ ସେ ସମସ୍ୟା ନାହିଁ, କିନ୍ତୁ କାଲି ଏ ସମସ୍ୟା ସୃଷ୍ଟି ହେବ। କିଛି ଲୋକ ଯିବେ, କାରଣ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାଭେଲକୁ ଆମେ ବନ୍ଦ କରିନେ, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯିବା ପାଇଁ ଆମେ ବନ୍ଦ କରିନେ। ଧରନ୍ତୁ ବସଷ୍ଟାଣ୍ଡକୁ କିଛି ଲୋକ ଯିବେ, ବସ୍ରେ ଅନ୍ୟ ଜିଲ୍ଲାକୁ ଯିବେ ବା ଟ୍ରେନ୍ରେ ଯିବେ ବା ଏରୋପ୍ଲେନ୍ରେ ଯିବେ, ତାଙ୍କୁ ଆମେ ପ୍ରାୟ ଅନୁରୋଧ କରିଛୁ ଯେ ନିଜ ଟିକେଟଟି ନେଇକି ଯାଆନ୍ତୁ। ଟ୍ରେନ୍ ଟିକେଟ୍ ଆଉ ଏରୋପ୍ଲେନ୍ ଟିକେଟ୍ ନଥିଲେ ଆପଣଙ୍କୁ ଛାଡ଼ିବା ବହୁତ କଷ୍ଟ ହେବ, ତେଣୁ ଟିକେଟ୍ ନେଇକି ଯାଆନ୍ତୁ। ଅନ୍ୟାନ୍ୟ ପରିସ୍ଥିତିରେ ଯଦି ଏମର୍ଜେନ୍ସି ହେଉଛି, ଆମେ ଗୋଟେ ନୂଆ ବନ୍ଦୋବସ୍ତ କରିଛୁ ଏଥର। ଆପଣ ଡାଏଲ୍ 100 ଯେଉଁ ଅଛି, ଆମର 100 ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠିକି ଫୋନ୍ କରନ୍ତୁ, ଆପଣଙ୍କ ଆବଶ୍ୟକତା କୁହନ୍ତୁ, କାହିଁକି ଭାବୁଛନ୍ତି ଗୋଟେ ଏମର୍ଜେନ୍ସି ସୃଷ୍ଟି ହେଇଛି ବା ଗୋଟେ ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଇଛି କୁହନ୍ତୁ। ସେମାନେ ଆପଣଙ୍କୁ SMS ଜରିଆରେ ଗୋଟେ କର୍ଫ୍ୟୁ ପାସ୍ ଆପଣଙ୍କୁ ପଠାଇଦେବେ। ଆମେ ସକାଳୁ ଅନେକ ଗୁଡ଼ିଏ କର୍ଫ୍ୟୁ ପାସ୍ ଦେଇସାରିଲୁଣି ଏଭଳି ବିଶେଷ ପରିସ୍ଥିତିରେ। ଧରନ୍ତୁ ଗୋଟେ ପିଲାର ସେ କହିଲା ଯେ ମୋ ଆଈଙ୍କର ମୃତ୍ୟୁ ହେଲା, ତେଣୁ ସାଙ୍ଗେ ସାଙ୍ଗେ ଆମେ ପାସ୍ ଦେବାକୁ ପଡ଼ିବ, ସେଗୁଡ଼ାକ ଆମେ ମୋବାଇଲ ଫୋନ୍ରେ ପଠାଇ ଦେଉଛୁ। ତା ଛଡ଼ା ଥାନା IIC ମାନେ ମଧ୍ୟ ତାଙ୍କୁ ଆମେ ଅଧିକୃତ କରିଛୁ ପାସ୍ ଦେବା ପାଇଁ, ସେମାନେ ମଧ୍ୟ ଦେଉଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଆପଣଙ୍କ ପାଇଁ ଅସୁବିଧା କମ୍ ହେବ, ସେଥିପାଇଁ ଆମେ ବାରମ୍ବାର ଚେଷ୍ଟା କରୁଛୁ। କାଲି ଆପଣ ଜାଣିଛନ୍ତି ଯେ ସୋମବାର, କିନ୍ତୁ ଯେଉଁ ଅଫିସ ବା ଗୁଡ଼ିକ ଖୋଲା ରହିଛି ତାର ତାଲିକା ରାଜ୍ୟ ସରକାର ପ୍ରକାଶ କରିଛନ୍ତି, ଯେଉଁଗୁଡ଼ିକ ଜରୁରୀକାଳୀନ ପରିସ୍ଥିତିରେ କାମ କରିବେ। ତା ଛଡ଼ା ଯେଉଁ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ବା ପ୍ରଶାସନିକ ଦପ୍ତର ଗୁଡ଼ିକ ଅଛି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଏଇ ଯେଉଁ ପ୍ରଶାସନିକ ବିଭାଗର ଯିଏ ସଚିବ ସେ ଅଧିକୃତ କରିବେ ବା ଗାଡ଼ି ଭେହିକୁଲ ପାସ୍ ଦେବେ, ସେମାନେ ଯିବେ। ବ୍ୟାଙ୍କ କର୍ମଚାରୀ ଆମେ ଯେହେତୁ ବ୍ୟାଙ୍କ ଖୋଲା ରହିବ, ବ୍ୟାଙ୍କର ରିଟେଲ ବ୍ୟାଙ୍କ ଇନ୍ ପର୍ଟିକୁଲାର ବ୍ୟାଙ୍କମାନଙ୍କୁ ଆମେ ଅନୁରୋଧ କରିବୁ, ଯେଉଁମାନେ ତାଙ୍କର ବ୍ୟାଙ୍କ କାର୍ଯ୍ୟକ୍ରମ ଆଉ କ୍ଲିୟରାନ୍ସ ପାଇଁ ଯେଉଁମାନେ ଯିବା କଥା, ସେମାନେ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ନେଇକି ଯାଆନ୍ତୁ। ଅନ୍ୟାନ୍ୟ ଯେଉଁ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଅଫିସ୍ ଅଛି, ଯଦି ଆପଣ ଭାବୁଛନ୍ତି ସେ ଅଫିସ୍ ଗୁଡ଼ିକ ଖୋଲା ରହିବା ଦରକାର, ଅଳ୍ପ କିଛି ଲୋକ 2 ଜଣ 3 ଜଣ ରହିବା ଦରକାର, ତାହେଲେ ସେଇ 2-3 ଜଣଙ୍କ ପାଇଁ ଆପଣ ଯଦି ଆମ ଥାନା IICଙ୍କୁ ଯୋଗାଯୋଗ କରିବେ ତାହେଲେ ଆମେ ପାସ୍ ଦେଇପାରିବା। କିନ୍ତୁ ଯେଉଁମାନଙ୍କର ଜରୁରୀକାଳୀନ କୌଣସି କାମ ନାହିଁ, ଯେଉଁମାନେ କୋଭିଡ଼-19 ସାଥିରେ ତାଙ୍କର କୌଣସି ସମ୍ପର୍କ ନାହିଁ, ମୁଁ ଦୟାକରି ଅନୁରୋଧ କରିବି ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। କାରଣ ଆମ ଲୋକଙ୍କର ଅଭ୍ୟାସ ଅଛି, ଯଦି କୌଣସି ଜିନିଷ ବାରଣ କରାଯାଏ ଅନେକ ସମୟରେ ତାଙ୍କୁ ଇଚ୍ଛା ହୁଏ ସେଇଟା କରିବା ପାଇଁ। ସାମାନ୍ୟ ଭାବେ କାମ କରିବେ ନାହିଁ, ଘରେ ବସି ରହିବେ, କିନ୍ତୁ ଯେତେବେଳେ ଘରେ ବସିବାକୁ କୁହାଯିବ ତାଙ୍କର ସେତେବେଳେ ମନ ହେବ ବାହାରକୁ ଯିବା ପାଇଁ। ତେଣୁ ଏ ପ୍ରକାର ମାନସିକତା ଆମକୁ ଏଇ ଯେଉଁ ଯୁଦ୍ଧ, ଭୂତାଣୁ ବିରୁଦ୍ଧରେ ଯୁଦ୍ଧ, ସେଥିରେ ଆମକୁ ହରେଇ ଦେବ ଏବଂ ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଆପଣମାନେ ନିଜେ ନିଜ ବିବେକକୁ ଦାୟୀ କରିବେ। କାହିଁକି ଏ ପ୍ରକାର କଠୋର ନିଷ୍ପତ୍ତି ନିଆଗଲା ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ କେହି ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇନାହିଁ। ଏ ପ୍ରକାର ପରିସ୍ଥିତି ଆମେ କେବେ ସମ୍ମୁଖୀନ ହୋଇନଥିଲେ। ତାର କାରଣ ହେଲା ଏଇ ରୋଗର କୌଣସି ଔଷଧ ନାହିଁ ବା ଟୀକା ନାହିଁ, ପ୍ରତିଷେଧକ ହିଁ ଏକମାତ୍ର ନିରାକରଣ। ଇଂରାଜୀରେ ଗୋଟେ କଥା ଅଛି, "Prevention is better than cure." ସେଥିରେ ମୁଁ ଆଉ ଗୋଟେ ବାକ୍ୟ ଯୋଡ଼ିଦେବି, but when there is no cure, prevention is the only cure. ଆଉ ଥରେ ମୁଁ କହୁଛି, prevention is better than cure, but when there is no cure, prevention is the only cure. ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବା ହିଁ ଏକମାତ୍ର ଚିକିତ୍ସା, କାରଣ କୌଣସି ଚିକିତ୍ସା ନାହିଁ। ଯୁବକମାନଙ୍କୁ ପୁଣି ଥରେ ମୁଁ କହି ରଖେ, ପୁଅ ବୋହୂ ନାତି ନାତୁଣୀ ସେମାନଙ୍କୁ କହି ରଖେ, ସେମାନେ ଦାୟିତ୍ୱହୀନ ହେଲେ ସେମାନଙ୍କ ବୟସ୍କ ବାପା ମା, ଅଜା ଆଈ ବିପଦରେ ପଡ଼ିବେ। ଏହି ଭୂତାଣୁଟି ଅତି ମାରାତ୍ମକ ଭାବେ ସଂକ୍ରମିତ ହେଉଛି। ଯେତେବେଳେ ଜଣେ ଖାସେ ବା ଛିଙ୍କେ, ସେଥିରେ ପାଖାପାଖି 3000 ଜଳକଣା ବା ଡ୍ରପଲେଟ୍ ବାହାରେ। ଏଇ 3000 ଡ୍ରପଲେଟ୍ରୁ ଗୋଟିଏ ସଂକ୍ରମଣ ପାଇଁ ଯଥେଷ୍ଟ, ବେଶୀ ଦରକାର ନାହିଁ। 3000 ଡ୍ରପଲେଟ୍ ଗୋଟେ ଥର ଜଣେ ଛିଙ୍କିଲେ ବା ଖାସିଲେ 3000 ବାହାରେ। ଏଇ 3000 ଡ୍ରପଲେଟ୍ ବା ଜଳକଣିକାରୁ ଗୋଟିଏ ସଂକ୍ରମଣ ପାଇଁ ଯଥେଷ୍ଟ। ଦୁଇ ପ୍ରକାର ସଂକ୍ରମଣ ହେଇପାରେ। ଗୋଟେ ହେଲା ଗୋଟେ ଲୋକ ଯେତେବେଳେ ସ୍ନିଜ୍ କରେ ବା ତାର ଡ୍ରପଲେଟ୍ ଆଉ ଜଣଙ୍କ ପାଖକୁ ପହଞ୍ଚିବ, ଜଳକଣିକା। ଦ୍ୱିତୀୟଟି ହେଲା ଆମେ ଯଦି କୌଣସି ସଂକ୍ରମିତ ସର୍ଫେସ୍, ଧରନ୍ତୁ ଜଣେ ଛିଙ୍କିଛି ବା ସେ ଡ୍ରପଲେଟ୍ ସେଠି ପଡ଼ିଛି, ତାକୁ ଛୁଇଁଦେବା ଏବଂ ପରେ ହାତ ନ ଧୋଇକି ସେ ହାତଟି ଆମର ଆଖିରେ ମାରିଦେବା ବା ନାକରେ ମାରିଦେବା ବା ମୁହଁରେ ମାରିଦେବା, ତାହେଲେ ସଂକ୍ରମଣ ଧରିକି ଧରୁଛି। ଏ ପ୍ରକାର ସଂକ୍ରମଣ ଏ ରୋଗଟି ଯେତିକି ବିପଜ୍ଜନକ ନୁହେଁ, ତାଠୁ ଅଧିକା ସମସ୍ୟା ସୃଷ୍ଟି କରୁଛି, ଯେଟା ଅତି ହାଇଲି ଇନଫେକ୍ସିୟସ୍, ଅତି ସହଜରେ ସଂକ୍ରମଣ ହେଉଛି। ଏବଂ ଦ୍ୱିତୀୟ କଥା ହେଲା ବୟସ୍କ ଲୋକଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ହେଉଛି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଜ୍ଜନକ ହେଉଛି, କାରଣ ଭେଣ୍ଟିଲେଟର ସପୋର୍ଟ ଦରକାର ପଡ଼ୁଛି। ଆମ ପାଖରେ ଯଥେଷ୍ଟ ଭେଣ୍ଟିଲେଟର କୌଣସି ଦେଶ ପାଖରେ ନାହିଁ। କେତେକ ଗୁଜବ ମୁଁ ଦେଖୁଛି ହ୍ୱାଟ୍ସଆପ୍ରେ ବାହାରୁଛି ଯେ ଭାଇରସଟି ଯଦି ପଡ଼ିଥିବ 20 ମିନିଟ୍ରେ ମରିଯିବ, କିଏ ଲେଖୁଛି 4 ଘଣ୍ଟାରେ ମରିଯିବ, କିଏ କହୁଛି 4 ଦିନରେ ମରିଯିବ। ଏଗୁଡ଼ାକ ଆଦୌ ଠିକ୍ ନୁହେଁ, କାରଣ ଏଇ ଭାଇରସ ବିଷୟରେ ନିର୍ଦ୍ଦିଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ପାଇପାରିନାହାନ୍ତି। କିନ୍ତୁ ଯାହା ଏଇଭଳି ଭୂତାଣୁମାନେ ଯାହା ବ୍ୟବହାର କରନ୍ତି ସେଥିରୁ ଆମେ ଜାଣିଛେ ଯେ ଭୂତାଣୁମାନେ ଅତି କମ୍ରେ 9 ଦିନ ଯାଏଁ ବଞ୍ଚନ୍ତି। ଗୋଟେ ଥର ଯଦି ଭୂତାଣୁ ଗୋଟେ ସର୍ଫେସ୍ରେ ଅଛି, ସେ 9 ଦିନ ଯାଏଁ ବଞ୍ଚେ ଏବଂ ବେଳେବେଳେ ଦେଖାଯାଇଛି 28 ଦିନ ଯାଏଁ ମଧ୍ୟ ବଞ୍ଚିପାରିବ। ତେଣୁ କୌଣସି ସଂକ୍ରମିତ ସର୍ଫେସ୍, କୌଣସି ସର୍ଫେସ୍କୁ ଯଦି ଆମେ ଛୁଉଁଛେ, ତାହେଲେ ସାଙ୍ଗେ ସାଙ୍ଗେ ସାବୁନରେ ହାତ ଧୋଇବାକୁ ପଡ଼ିବ। ଭଲ କଥା ହେଲା ଯେ ସାବୁନରେ ହାତ ଧୋଇଦେଲେ ଏ ସଂକ୍ରମଣ ଚାଲିଯାଉଛି। ପ୍ରଥମେ ଆମେ କହୁଥିଲେ ଯେ କେବଳ ହାତ ଧୋଇବା, 20 ସେକେଣ୍ଡରେ ଧୋଇବା। ବର୍ତ୍ତମାନ ୟାର ସଂକ୍ରମଣର ଯେଉଁ ଇଣ୍ଟେନ୍ସିଟି ଦେଖିଲେ ଆମେମାନେ ସମସ୍ତଙ୍କୁ ପରାମର୍ଶ ଦେବା, ବାହାରୁ ଯେତେବେଳେ ଯାଉଛନ୍ତି ଯେଉଁ ଲୁଗାପଟା ପିନ୍ଧିକି ଯାଇଛନ୍ତି ସେ ଲୁଗାପଟାକୁ ଅଲଗା ରଖିଦିଅନ୍ତୁ, ତାକୁ ଖରାରେ ରଖିଦିଅନ୍ତୁ କିଛି ସମୟ ବା ଗରମ ପାଣିରେ ଫୁଟେଇ ଦିଅନ୍ତୁ। ହାତ କହୁଣୀରୁ ଆଙ୍ଗୁଠିର ଟିପ ଯାଏଁ ପୁରା 2 ମିନିଟ୍ ଲଗେଇ ଭଲରେ ସାବୁନରେ ଧୋଇ ଦିଅନ୍ତୁ। ଯେଉଁ ସର୍ଫେସ୍ ଗୁଡ଼ାକରେ ଆପଣ ଭାବୁଛନ୍ତି ଯେ ଆପଣ ଛୁଉଁଛନ୍ତି, ଯେମିତି ଟେବୁଲର ଉପର ବା ଧରନ୍ତୁ ଆପଣ ମୋବାଇଲ ଫୋନ୍ ବା ଆପଣ ଘଣ୍ଟା ବ୍ୟବହାର କରୁଛନ୍ତି, ଆପଣ କଲମ ଧରୁଛନ୍ତି ବା ରୋଷେଇ ଜିନିଷ କରୁଛନ୍ତି, ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବେ ସଫା କରିବା ପାଇଁ ଉଦ୍ୟମ କରନ୍ତୁ। ଗୋଟେ ହାଇଡ୍ରୋକ୍ଲୋରାଇଡ୍ ସଲ୍ୟୁସନ୍ ବା ଆଲକୋହଲ ବେସ୍ ସଲ୍ୟୁସନ୍ରେ ତାକୁ କରନ୍ତୁ। ଚଟାଣ ଗୁଡ଼ିକ ସଫା ରଖନ୍ତୁ ଆଉ ସବୁବେଳେ ବିଶେଷଜ୍ଞଙ୍କ କଥା ଶୁଣନ୍ତୁ। ତେଣୁ ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଇଏ ଗୋଟେ ବିଶେଷ ପରିସ୍ଥିତି, ଇଏ ଗୋଟେ ଯୁଦ୍ଧ ମଣିଷ ସମାଜ ଆଉ ଭୂତାଣୁ ବିରୋଧରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ପୁଲିସ କର୍ମଚାରୀମାନଙ୍କୁ ସେଥିରେ ସହଯୋଗ କରନ୍ତୁ। ସେମାନେ ଆପଣଙ୍କ ପାଇଁ, ସମାଜ ପାଇଁ ଗୋଟେ ଯୁଦ୍ଧରେ ଆଗରେ ବାହାରିଛନ୍ତି। କିନ୍ତୁ ଏଇ ଯୁଦ୍ଧରେ ମୁଁ ଯେମିତି କହିଲି, ଆପଣମାନେ ସମସ୍ତେ ଜଣେ ଜଣେ ସୈନିକ। ଜଣଙ୍କର ଦାୟିତ୍ୱହୀନତା, ବେପାରୁଆ ପଣ ପୁରା ସମାଜକୁ ବିପଦରେ ପକାଇଦେବ। ଆଉ ଗୋଟିଏ କଥା ମୁଁ କହି ରଖେ ଶେଷରେ ଯେ ଯେଉଁମାନେ ବିଦେଶରୁ ଆସିଛନ୍ତି ବା ଅନ୍ୟ ରାଜ୍ୟରୁ ଆସିଛନ୍ତି, ସଂକ୍ରମିତ ଅଞ୍ଚଳରୁ ଆସିଛନ୍ତି, ସେମାନେ ଦୟାକରି ନିଜକୁ 14 ଦିନ ଅଲଗା ରଖନ୍ତୁ। ଆମେ ଯଦି ତା କରିପାରିବା ତାହେଲେ ନିଶ୍ଚିତ ଭାବେ ତାକୁ ନିୟନ୍ତ୍ରଣ କରିପାରିବା। ଆମେ ଅନେକ ସମୟରେ ଦେଖୁଛେ ଅତି ଶିକ୍ଷିତ ଲୋକ ସେମାନେ ମଧ୍ୟ ଦାୟିତ୍ୱହୀନ ହେଇଯାଉଛନ୍ତି। 14 ଦିନ ଗୋଟେ ବଡ଼ କଥା ନୁହେଁ, ଅତି ଛୋଟ ସମୟ 14 ଦିନ। ଅଲଗା ଜଣେ ରହିପାରିବ, ଅଲଗା ବହିଟିଏ ପଢ଼ିପାରିବ, ଟିଭି ଦେଖିପାରିବ। କେବଳ ଅନ୍ୟମାନଙ୍କୁ ସଂକ୍ରମଣ କଲେ ଯେ ଅନ୍ୟମାନଙ୍କ ସାଙ୍ଗେ ମିଶିଲେ 14 ଦିନ ଯେ ଆପଣ କିଛି କରିପାରିବେ, ସେଭଳି କୌଣସି କାରଣ ନାହିଁ।
ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଦୟାକରି ପ୍ରଶାସନ ସାଥିରେ ସହଯୋଗ କରନ୍ତୁ, ଆପଣଙ୍କୁ ଯାହା ପରାମର୍ଶ ବିଶେଷଜ୍ଞମାନେ ଦେଉଛନ୍ତି ତାକୁ ଶୁଣନ୍ତୁ। ସମସ୍ତେ ମିଳିମିଶି ଲଢ଼ିବାକୁ ପଡ଼ିବ। ଇଏ ଗୋଟେ ଲମ୍ବା ଲଢ଼େଇ, ଏଥିପାଇଁ ଧୈର୍ଯ୍ୟ ଦରକାର, ଶକ୍ତି ଦରକାର, ମାନସିକ ଶକ୍ତି ଦରକାର, କାରଣ ଇଏ ଗୋଟେ ଯୁଦ୍ଧ। ମୁଁ ଆଶା କରୁଛି ଆପଣମାନେ ଯଦି ସମସ୍ତେ ସହଯୋଗ କରିବେ, ଆମେ ଏ ଯୁଦ୍ଧ ଜିତିବା। ଧନ୍ୟବାଦ।
ସାର୍, ଗୋଟେ କ୍ୱେଶ୍ଚନ୍ ସାର୍। ସାର୍, ଜନତା କର୍ଫ୍ୟୁ ବେଳେ ଯେଉଁମାନେ ବେଖାତିର ହେଇ ବୁଲୁଥିଲେ କିମ୍ବା କିଛି କାମ ନଥିଲେ ମଧ୍ୟ ବୁଲୁଥିଲେ, ସେଭଳି କିଛି ଲୋକଙ୍କୁ ଧରା ହେଇଛି କି ସାର୍? କିଛି ଆକ୍ସନ୍ ହେବ କି ସାର୍? ଯେହେତୁ
ଯେଉଁମାନେ ବେପରୱା ଭାବେ ବୁଲୁଥିଲେ, ଆଜି ପ୍ରାୟ ଆମେ ଚେଷ୍ଟା କରିଛୁ ସେମାନଙ୍କୁ ବୁଝେଇକିରି ପଠେଇଦେବା ପାଇଁ, ରାସ୍ତାକୁ ନ ଆସିବା ପାଇଁ। କିନ୍ତୁ ଅଧିକ ସମୟ ତାକୁ ଆମେ ଆଉ ସହିବୁ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ସତର୍କ କରିଦେଉଛି, ଏ ସଂକ୍ରାନ୍ତରେ ଯେଉଁ ଆଇନ ଅଛି ଅତି କଡ଼ା, କାରଣ ଥରେ ଆଇନ ପ୍ରଣୟନ କଲା ପରେ ଆପଣ ଭାରତୀୟ ପିଙ୍ଗଳ କୋଡ଼ର ଧାରା 188, 269, 270 ଏସବୁ ଲାଗିପାରିବ, ଓଡ଼ିଶା ଅର୍ବାନ ପୁଲିସ ଆକ୍ଟର 100 ଦଫା ଲାଗିପାରିବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗିରଫ କରାଯାଇପାରିବ। କିନ୍ତୁ ଆମେ ଚାହୁଁନୁ ଯେ ଏ ପ୍ରକାରର ଗୋଟେ ପରିସ୍ଥିତି ଆପଣ ସୃଷ୍ଟି କରନ୍ତୁ ଯେଉଁଥିରେ ଆମେ ବାଧ୍ୟ ହେବୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ମୁଁ ସମସ୍ତଙ୍କୁ କହିଛି ଯେ ଭଦ୍ରତାର ସହିତ ସମସ୍ତଙ୍କ ସାଥିରେ କଥା ହୁଅନ୍ତୁ, କିନ୍ତୁ ଅନେକ ସମୟରେ ଆମକୁ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ ଏବଂ ଏଥିପାଇଁ ଟିକେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ପାସ୍ ଯେଉଁ ଦିଆଯାଇଛି, କେଉଁ କେଉଁ ଦିଗ ପାଇଁ ସାର୍ ପାସ୍ ଦିଆଯାଇଛି ଯଦି?
ବିଭିନ୍ନ ସମୟରେ ଯେଉଁମାନେ ଯାଉଛନ୍ତି, ଧରନ୍ତୁ ଏୟାରପୋର୍ଟକୁ ଯାଉଛନ୍ତି କି ହସ୍ପିଟାଲ ଯାଉଛି, ସେମାନେ ଆମର ଏମର୍ଜେନ୍ସିକୁ ଫୋନ୍ କରୁଛନ୍ତି ଡାଏଲ୍ 100କୁ, ଆମେ ତାଙ୍କୁ ପାସ୍ ଦେଉଛୁ। ସେ କଥାଟି ପୁରା ଦେଖୁଛୁ, ବୁଝୁଛୁ, ପଚାରୁଛୁ ଏବଂ ଯଦି ଭାବୁଛୁ ଯେ ସେମାନେ ଯେଉଁଥିପାଇଁ ପାସ୍ ମାଗୁଛନ୍ତି ସେଇଟା ଜେନୁଇନ୍, ତାହେଲେ ଆମେ ତାଙ୍କୁ ଗୋଟେ SMS ଜରିଆରେ ପାସ୍ଟିଏ ଦେଉଛୁ।
ସାର୍, ଯେହେତୁ ଲକଡାଉନ୍ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କିଛି 5ଟି ଜିଲ୍ଲା ସାର୍, ସେଥି ଭିତରେ ଖୋର୍ଦ୍ଧା ବି ସାର୍ ରହିଛି, ତ ଭୁବନେଶ୍ୱର କଟକ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ଭୁବନେଶ୍ୱର କଟକରେ ତ ଯାହା ବ୍ୟବସ୍ଥା କରାହେଇଛି ଆପଣ ଦେଖୁଛନ୍ତି, ଆମର କର୍ମଚାରୀମାନେ ସକାଳୁ ଆଜି ରାସ୍ତାରେ ଅଛନ୍ତି। କିନ୍ତୁ ମୁଁ ପୁଣି କହିବି, ଇଏ କେବଳ ପୋଲିସ ଉପରେ ଛାଡ଼ିଦେଲେ ହେବନି। ବହୁତ ଗଳି କନ୍ଦି ଅଛି, ବସ୍ତି ଅଛି, ହାଉସିଂ ସୋସାଇଟି ଭିତରେ ବଡ଼ ବଡ଼ ହାଉସିଂ ସୋସାଇଟି ଅଛି ଯେଉଁଠି 2000 ଲୋକ ରହୁଛନ୍ତି, 1200 ଲୋକ ରହୁଛନ୍ତି। ତା ଭିତରେ ଯଦି ଆପଣ ଏକାଠି ହେବେ ଏବଂ ହଠାତ୍ ଆପଣ ଭାବିବେ ଛୁଟି ହେଇଛି, ମୁଁ ଟିକେ ଯାଇକି ମାମୁଁକୁ ଭେଟିକି ଆସେ, ସାଙ୍ଗକୁ ଭେଟିକି ଆସେ, ଅଜାକୁ ଭେଟିକି ଆସେ, ତାହେଲେ ଇଏ କାମ କରିବ ନାହିଁ। ଏବଂ ବିଶେଷ କରି କ୍ଷତିଗ୍ରସ୍ତ ହେବେ ବୟସ୍କ ଲୋକ। ବୟସ୍କ ଲୋକଙ୍କ ପାଇଁ ଅଧିକା ସୁରକ୍ଷାର ବନ୍ଦୋବସ୍ତ ସବୁ ଘରେ କରାଯିବା ଉଚିତ, ସମସ୍ତେ କରିବା ଉଚିତ। ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଦାୟିତ୍ୱହୀନତା ଦେଖାନ୍ତୁ ନାହିଁ। ଆମେ ଯାହା କରିବା କଥା କରୁଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, କିନ୍ତୁ ଏ ଗୋଟେ ଅତି ବଡ଼ ଦାୟିତ୍ୱ। ଏଇଟା ସରକାରଙ୍କର ଯୁଦ୍ଧ ନୁହେଁ, ଏଇଟା ଆମ ସମସ୍ତଙ୍କର ଯୁଦ୍ଧ। ସରକାର ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ନିବେଦନ କରିଛନ୍ତି, ଆମକୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ଆମେ ନିଶ୍ଚିତ ଭାବେ କରିବୁ, କିନ୍ତୁ ଯଦି ସମସ୍ତେ ସହଯୋଗ କରିବେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ କାହିଁକି?